ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବିଷୟବସ୍ତୁ ଆରମ୍ଭ କରୁଛି। ହଜିଯାଇଛି ସେ ଅଭୁଲା ସ୍ମୃତି। ଯେତେବେଳେ ଛୋଟ ଶିଶୁଟିଏ ହୋଇଥିଲେ, ଧୂଳି ବାଲି କାଦୁଅରେ କେତେ ଘାଣ୍ଟି ନ ହୋଇଛନ୍ତି। ମା ଆମକୁ ସଫାସୁତୁରା କରି ଘରକୁ ଆଣେ। ବନ୍ଧୁଗଣ, ଆମମାନେ ଚାରୋଟି ଅବସ୍ଥା ଦେଇ ଗତି କରିଥାଉ। ପ୍ରଥମଟି ଶିଶୁ ବାଲ୍ୟ ଅବସ୍ଥା, ଦ୍ୱିତୀୟଟି ହେଲା କିଶୋର, ତୃତୀୟଟି ହେଲା ସାଂସାରିକ, ଚତୁର୍ଥଟି ହେଲା ବାର୍ଦ୍ଧକ୍ୟ ଅବସ୍ଥା। ଶିଶୁ ଅବସ୍ଥାରେ ତ ଆମେ କ'ଣ କରିଥାଉ ମନେ ନଥାଏ, କିନ୍ତୁ କିଶୋର ଅବସ୍ଥାରେ ସବୁ ମନେ ରହିଥାଏ। ସ୍କୁଲକୁ ପାଠ ପଢ଼ିବାକୁ ଯାଉଁ, ବେଳେବେଳେ ବାହାନା କରି ସ୍କୁଲକୁ ନ ଯାଇ ସାଙ୍ଗସାଥି କାହା ଗଛରେ ନଡ଼ିଆ, କାହା ଗଛରେ ବରକୋଳି, କ'ଣ କ'ଣ ଆମେ ଚୋରି କରି ଖାଇଥାଉଁ। ବାପା ମା' ସ୍କୁଲକୁ ନ ଯିବା ଜାଣି ପାରିଲେ ଆମକୁ ବହୁତ ମାରନ୍ତି। କିଶୋର ଅବସ୍ଥାରେ ବାଗୁଡ଼ି, ଖପରା କାତି ବିଭିନ୍ନ ପ୍ରକାରର ଖେଳ ଖେଳିଥାଉଁ। ଏଇଭଳି ଭାବେ କିଶୋର ଅବସ୍ଥା ଚାଲିଯାଏ। ସେତେବେଳେ ଆମେ ବହୁତ ଖୁସି ଥାଉଁ। ଗୋଟେ କଥାରେ ଅଛି, student life a best life, married life a pathetic life. ଏଇଭଳି ଭାବେ କିଶୋର ଅବସ୍ଥା ଅତିବାହିତ ହୋଇଯାଏ। ତାପରେ ସାଂସାରିକ ଜୀବନ। ସାଂସାରିକ ଜୀବନ ମାନେ ଜଣେ ଆଉ ଜଣକୁ ନେଇ ସଂସାର କରିବା, ସେ ହେଲା ବିବାହ। ବିବାହ ଶବ୍ଦର ଅର୍ଥ ହେଲା ବିଶେଷ ଭାବରେ ବହନ କରିବା। ଏ ବହନ ଜୀବନ ସାରା କେବେ କାନ୍ଧରୁ ଓହ୍ଲାଏ ନାହିଁ, ତାକୁ ବୋହି ଆମେ ସଂସାର କରୁ। ତାପରେ ପିଲାପିଲି ଗୋଟିଏ କିମ୍ବା ଦୁଇଟି ହେଲା ପରେ ଆମେ ବାପା ମା' ହୋଇଯାଆନ୍ତି। ସେତେବେଳେ ବହୁତ ଝଡ଼ ଝଞ୍ଜା ଦେଇ ଆମକୁ ଗତି କରିବାକୁ ପଡ଼ିଥାଏ। ତାରି ଭିତରେ ଚାରି ରହି ମଧ୍ୟ ଆମେ ସାଙ୍ଗସାଥିମାନଙ୍କ ସହିତ ବଣଭୋଜି, ନୂଆ ନୂଆ ସ୍ଥାନକୁ ଯାଇ ବୁଲି ଆସିବା। ଏହିପରି ଭାବରେ ସାଂସାରିକ ଅବସ୍ଥା ଆସ୍ତେ ଆସ୍ତେ ଅତିକ୍ରମ କରିଯାଏ। ତାପରେ ଆସିଯାଏ ବୃଦ୍ଧା ଅବସ୍ଥା, ଯାହାକି ବହୁ ଦୁଃଖଦ ଅବସ୍ଥା। ସେତେବେଳେ କେତେକ ସାଥୀ ଆମ ସାଙ୍ଗରେ ଥାଆନ୍ତି, ଆଉ କେତେକ ବି ନଥାନ୍ତି, ଆରପାରିକି ଚାଲି ଯାଇଥାନ୍ତି। ସେତେବେଳେ ସେ ଭାଗବତ ଟୁଙ୍ଗି, ଆଉ ସେତେବେଳେ ସେ ପଖାଳ ଭାତ ସହିତ ବଢ଼ି ଚୁରା, ଶାଗ ଭଜା, ଆଉ ସେ ବଣଭୋଜି। କିନ୍ତୁ ଆଜି ଏ ସମାଜରେ ସେସବୁ ହଜିଗଲାଣି। ସତେ ଯେମିତି ଲାଗୁଛି ଦୁନିଆଟା ଗୋଟେ ନୂଆ କରି ଗଢ଼ା ହୋଇଛି। ଆଜି ଭାଗବତ ଟୁଙ୍ଗି ବଦଳରେ କ୍ଲବ୍ ଘର, ବଣଭୋଜି ବଦଳରେ ପିକନିକ୍। ସେତେବେଳେ ତ ଜନ୍ମଦିନରେ କ'ଣ ପାଳନ କରାଯାଏ ଆମେ ଜାଣିନଥିଲୁ, କିନ୍ତୁ ଆଜି ଜନ୍ମଦିନରେ କେକ୍ କାଟି "Happy birthday to you" ବୋଲି କହୁଛନ୍ତି। ସେଦିନର ପଖାଳ, ବଡ଼ିଚୁରା, ଶାଗ ଭଜା ନାହିଁ। ଆଜି ପରଟା, ସିମେଇ, ପିଜା, ଆହୁରି ଅନେକ ପ୍ରକାରର ନୂଆ ନୂଆ ଖାଦ୍ୟ। ସେତେବେଳେ ରଜ ସଂକ୍ରାନ୍ତିରେ ବରଗଛ ମୂଳରେ ଝୁଲି ଆଉ ନାହିଁ, ଆଜି ଖାଲି ପାର୍ଟି ଓ ସେଲିବ୍ରେଟ୍। ହେଲେ ସେଦିନ ଆଉ ଆଜି ଭିତରେ ବହୁ ପରିବର୍ତ୍ତନ ହୋଇଯାଇଛି। ଆମ ଭାରତୀୟ ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଜି ଖାଲି ଗେଣ୍ଡା, ଗୁଣ୍ଡା ଗର୍ଦି, ମଦ, ଚରସ ଖାଇ ମାତାଲ ହୋଇ ବିଭିନ୍ନ ପ୍ରକାର ଅଶ୍ଳୀଳ କାର୍ଯ୍ୟ କରି ଚାଲିଛନ୍ତି। ବେଳେବେଳେ ଭାବୁ, ସେ ଦିନ କ'ଣ ଆଉ କେବେ ଫେରିବ ନାହିଁ? ଯଦି ଫେରି ଆସନ୍ତା, ସତରେ ଆମ ଦେଶ ରାମରାଜ୍ୟ ପାଲଟି ଯାଆନ୍ତା। ସେତେବେଳର ସେଇ ଛଣ ଘର ଆଜି ବଡ଼ ବଡ଼ ଅଟ୍ଟାଳିକା। ସତରେ ସେତେବେଳର ଆଜିର ମୋଟର ସାଇକେଲ, ସ୍କୁଟି, କାର୍ ଧରି ଚାଲିଛନ୍ତି। ହୁଏତ ବିଜ୍ଞାନ ଆଗକୁ ବହୁ ବଢ଼ିଯାଇଛି, ହେଲେ ଆମେ ବହୁ ପଛକୁ ଫେରିଯାଇଛୁ। ଶେଷରେ ବନ୍ଧୁମାନେ, ଏତିକି କହିବି, ସେ ଅଭୁଲା ସ୍ମୃତି ଆଉ କେବେ ଫେରିବ ନାହିଁ। କିନ୍ତୁ ଏହି ବୃଦ୍ଧାବସ୍ଥାରେ ଏତେ ଦୁଃଖ ଓ ଯନ୍ତ୍ରଣାଦାୟକ ହୋଇଥାଏ, ତାହା କେବେ ପରିପ୍ରକାଶ କରିହେବନି। ଏହି ବୃଦ୍ଧାବସ୍ଥା କାହାର କ'ଣ ଘଟିଥିବ ମୁଁ ଜାଣିନି, କିନ୍ତୁ ବୃଦ୍ଧମାନେ ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି। ଏଇ ତ ଜୀବନ। ଆମେ ଯେଉଁ ବିବାହ ଶବ୍ଦଟି ପ୍ରୟୋଗ କରିଥିଲେ, ବିଶେଷ ଭାବରେ ବହନ କରିବା, ଏହି ବହନ ପ୍ରଥମତଃ ଆନନ୍ଦ ଖୁସି ଦେଇଥାଏ, କିନ୍ତୁ ପରିଶେଷରେ ଏ ବହନକୁ ବୋହି ବୋହି ପୁରା ଥକି ଯାଇଥାଉ, ଯାହାକି ଏ ବହନ କେବେ ଆଉ ଓହ୍ଲାଇ ପାରିବାନି। ଶେଷରେ ଆମେ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଏ ବହନ ଆପେ ଆପେ ଚାଲିଯାଏ। ଦର୍ଶକ ବନ୍ଧୁ, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।